ବୈଜ୍ଞାନିକରୁ ମୋଦୀଙ୍କ ପ୍ରାଇଭେଟ୍ ସେକ୍ରେଟାରୀ, ଗୋଲ୍ଡ ମେଡାଲିଷ୍ଟ ନିଧିଙ୍କ ଦମଦାର ସଫଳତା। ମୋଦୀଙ୍କ ଟିମ୍ରେ ନିଧି ତିୱାରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ପ୍ରାଇଭେଟ୍ ସେକ୍ରେଟାରୀ ଭାବେ ନିଯୁକ୍ତି ହୋଇଛନ୍ତି 2014 ବ୍ୟାଚ୍ର ଭାରତୀୟ ବିଦେଶ ସେବା ଅର୍ଥାତ୍ ଆଇଏଫ୍ଏସ୍ ଅଧିକାରୀ ନିଧି ତିୱାରୀ। ତାଙ୍କର ଶିକ୍ଷା, ସଂଘର୍ଷ, କ୍ୟାରିୟରରେ ଯାତ୍ରା ନିଶ୍ଚିତ ଭାବେ ଅନେକ ଯୁବକ ଯୁବତୀଙ୍କ ପାଇଁ ପ୍ରେରଣାଦାୟକ। ଉତ୍ତରପ୍ରଦେଶର ଲକ୍ଷ୍ନୌରେ ଜନ୍ମିତ ନିଧି ତିୱାରୀ ପିଲାଦିନରୁ ପାଠପଢ଼ାରେ ମେଧାବୀ ଥିଲେ। ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରୁ ବାୟୋମେଟ୍ରିକ୍ରେ ସ୍ନାତକୋତ୍ତର ଶିକ୍ଷା ହାସଲ କରିବା ସହ ସେ ଗୋଲ୍ଡ ମେଡାଲ ମଧ୍ୟ ପାଇଥିଲେ। ତାଙ୍କ ପ୍ରତିଭାକୁ ଦେଖି ଦେଶର ପ୍ରମୁଖ ଗବେଷଣା ପ୍ରତିଷ୍ଠାନ ଭାବା ଅଟୋମେଟିକ୍ ରିସର୍ଚ୍ଚ ସେଣ୍ଟର ଅର୍ଥାତ୍ ବିଏଆର୍ସିରେ ସେ ବୈଜ୍ଞାନିକ ଭାବେ କାମ କରିବାର ସୁଯୋଗ ପାଇଥିଲେ। କିନ୍ତୁ ନିଧିଙ୍କ ସ୍ୱପ୍ନ କେବଳ ବୈଜ୍ଞାନିକ ଭାବେ କାମ କରିବାରେ ସୀମିତ ନଥିଲା। ଦେଶ ପାଇଁ ଆହୁରି ବଡ଼ ଭୂମିକାରେ କାମ କରିବାର ଇଚ୍ଛା ତାଙ୍କୁ ସିଭିଲ୍ ସର୍ଭିସ ଆଡ଼କୁ ନେଇଗଲା। 2008 ମସିହାରେ ବୈଜ୍ଞାନିକ ଚାକିରି ଛାଡ଼ି ସେ ୟୁପିଏସ୍ସି ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ। ଏହି ସମୟରେ ସେ ବାରାଣସୀର କମର୍ସିଆଲ ଟ୍ୟାକ୍ସ ବିଭାଗରେ ଆସିଷ୍ଟାଣ୍ଟ କମିଶନର ଭାବେ କାର୍ଯ୍ୟ କରୁଥିଲେ। ଚାକିରି ସହିତ ପ୍ରସ୍ତୁତି ଜାରି ରଖି ଶେଷରେ 2013 ୟୁପିଏସ୍ସି ପରୀକ୍ଷାରେ ଅଲ୍ ଇଣ୍ଡିଆ 96ତମ ର୍ୟାଙ୍କ ହାସଲ କରିଥିଲେ ନିଧି। ଏହାପରେ ସେ ଭାରତୀୟ ବିଦେଶ ସେବା ପାଇଁ ମନୋନୀତ ହୋଇଥିଲେ। ତାଙ୍କର ଦକ୍ଷତା କେବଳ ୟୁପିଏସ୍ସି ର୍ୟାଙ୍କରେ ଅଟକି ନଥିଲା। ଆଇଏଫ୍ଏସ୍ ତାଲିମ ସମୟରେ ଶ୍ରେଷ୍ଠ ଅଫିସର ଟ୍ରେନିଂ ଭାବେ ତାଙ୍କୁ ଅମ୍ବାସାଡର ବିମଲ ସନ୍ନ୍ୟାସ ମେମୋରିଆଲ ମେଡାଲରେ ସମ୍ମାନିତ କରାଯାଇଥିଲା। ବିଦେଶ ସେବାରେ ମଧ୍ୟ ନିଧି ତିୱାରୀ ବିଭିନ୍ନ ଦାୟିତ୍ୱ ତୁଲାଇଛନ୍ତି। କୂଟନୀତି ଓ ବିଦେଶ ନୀତି ସମ୍ପର୍କିତ କାର୍ଯ୍ୟର ଅଭିଜ୍ଞତା ହାସଲ କରିବା ପରେ ଏବେ ତାଙ୍କ କ୍ୟାରିୟର ତାଙ୍କୁ ଦେଶର ସର୍ବୋଚ୍ଚ ନୀତି ନିର୍ଦ୍ଧାରଣ କେନ୍ଦ୍ର ମଧ୍ୟରୁ ଗୋଟିଏ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ପିଏମ୍ଓ ପର୍ଯ୍ୟନ୍ତ ନେଇସାରିଛି। ଜଣେ ବୈଜ୍ଞାନିକରୁ ସିଭିଲ୍ ସର୍ଭାଣ୍ଟ, ସେଠାରୁ ଆଇଏଫ୍ଏସ୍ ଅଧିକାରୀ ଏବଂ ଏବେ ପ୍ରଧାନମନ୍ତ୍ରୀଙ୍କ ପ୍ରାଇଭେଟ୍ ସେକ୍ରେଟାରୀ ଭାବେ ନିଧି ତିୱାରୀଙ୍କ ଏହି ଯାତ୍ରା ଦେଖାଦେଇଛନ୍ତି ଯେ ସ୍ୱପ୍ନ ବଡ଼ ହେଲେ ଏବଂ ଲକ୍ଷ୍ୟ ପାଇଁ ପରିଶ୍ରମ ଜାରି ରହିଲେ କ୍ୟାରିୟରର ଦିଗ ବଦଳାଇବା ମଧ୍ୟ ସମ୍ଭବ। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।